ଜଗନ୍ନାଥ। ହରିଓମ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ସାହୁ। ପିଲାମାନେ, ଆମେ ଲାଷ୍ଟ କ୍ଲାସରେ ଆଦର୍ଶ ଗଣିତ ପାଠର 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଦେଖିବା 9 ନମ୍ବର। ସେ ପାଠକୁ ଆମେ ପଢ଼ିବା ପୂର୍ବରୁ ତମକୁ ମୁଁ କିଛି ଅଲଗା ଜିନିଷ କହୁଛି, ତାପରେ ଆମେ ସେ ପାଠ ଉପରକୁ ଯିବା। ଠିକ ଅଛି? ଦେଖ ପିଲାମାନେ, ତମ ଗୋଟେ କୁମ୍ଭୀର ଚାଲିକି ଯାଉଛି, ଗୋଟେ କାର୍ଟୁନ କୁମ୍ଭୀର ଚାଲିକି ଯାଉଛି। ଦେଖିବା କଣ ସେ କରୁଛି। ପିଲାମାନେ, କୁମ୍ଭୀର ବହୁତ ଚାଲାକ। ତାକୁ ଯଦି କିଛି ଖାଇବାକୁ ମିଳେ, ଯୋଉଠି ସେ ଅଧିକ ଥିବ ସେଇପଟକୁ ହିଁ ସେ ଖାଇବ। ଠିକ ଅଛି? ଦେଖିବା ସେ କଣ କରୁଛି, ତାର ଚାଲିଚଳନ କେମିତି। ଦେଖ ପିଲାମାନେ, ସେ ଚାଲିକି ଯାଉଛି। ପିଲାମାନେ ଦେଖ, ଏଠି କୁମ୍ଭୀର କେମିତି ଅନେଇଛି 8 ଆଡ଼କୁ। କଣ ଏପଟେ 8ଟି ସେଉ ଅଛି ଆଉ ସେପଟେ 3ଟି ସେଉ ଅଛି। ସେ ଫାଷ୍ଟ ଏପଟେ ଦେଖିବ, ସେପଟେ ଦେଖିବ, ଯୋଉପଟେ ଅଧିକ ସେଉ ଥିବ ସେପଟକୁ ପାଟି ମେଲେଇକି ତାକୁ ଖାଇଦବ। ଠିକ ଅଛି, ଦେଖିବା ତାହେଲେ ସେ କଣ କରୁଛି। ଦେଖିଲା ପିଲାମାନେ, ସେ ଏପଟେ ଦେଖିଲା ଆଉ ସେପଟେ ଦେଖିଲା। ଦେଖ, ସେ ବର୍ତ୍ତମାନ ଆଁ କଲା। ଆଁ କଲା ପରେ ପିଲାମାନେ ଦେଖିପାରୁଛ, ଗୋଟେ ଜିନିଷ ମାର୍କ କରୁଛ, ତାର ଯୋଉ ଆଁ କରିଛି, ତାର ଯୋଉ ପାଟି ମେଲା କରିଛି, ସେଠି ଦେଖ, ଏଠି ଗୋଟେ ଚିହ୍ନ ଆମର ତିଆରି ହେଇଛି। ଦେଖିପାରିଲ? ଏଇ ଚିହ୍ନଟା ହଉଛି ଗ୍ରେଟର ଦ୍ୟାନ୍ ଚିହ୍ନ, ଓଡ଼ିଆରେ ଆମେ କହିବା ବଡ଼ ଚିହ୍ନ, ଯାହାକୁ ଆମେ କହିପାରିବା 8 3 ଠାରୁ ବଡ଼। ଏଠି ପିଲାମାନେ ଦେଖ, ମାର୍କ କର ଗୋଟେ ଜିନିଷ, ଗୋଟେ ସାଇଡରେ 8 ଅଛି ଆଉ ଗୋଟେ ସାଇଡରେ 3 ଅଛି। ତ ଚିନ୍ତା କର, 8 ବଡ଼ ନା 3 ବଡ଼? 8 ହିଁ ବଡ଼। ତ ସେ 8 ଆଡ଼େ ଆଁ କଲା, ପାଟି ଖୋଲିଲା, ତ ଯୋଉ ଚିହ୍ନଟା ଆସିଲା ସେଇଟା ହଉଛି ବଡ଼ ଚିହ୍ନ, ଗ୍ରେଟର ଦ୍ୟାନ୍ ଚିହ୍ନ। ପିଲାମାନେ ବୁଝିପାରିଲ? ଆମେ ତାପରେ ଦେଖିବା ସାନ ଚିହ୍ନ ଉପରେ ଦେଖିବା। ପିଲାମାନେ ଏଠି ମାର୍କ କର, 4ଟି ସଂଖ୍ୟା ଅଛି, ଉପରେ 3 9 ତଳେ 4 1 ଅଛି। ବର୍ତ୍ତମାନ ଆମେ ଦେଖିବା 3 9 ଭିତରେ ବଡ଼ ସଂଖ୍ୟାଟି କୋଉଟା? 9ଟି ବଡ଼ ସଂଖ୍ୟା, ମାନେ ଦ୍ୱିତୀୟ ସଂଖ୍ୟାଟି ବଡ଼ ଅଛି, 3 ସଂଖ୍ୟାଟି ଛୋଟ ଅଛି। ଦେଖିବା କୁମ୍ଭୀର କଣ କରୁଛି। ଦେଖ ପିଲାମାନେ, କୁମ୍ଭୀର ଜାଣି ସାରିଛି ଯେ 9ଟି ବଡ଼ ଅଛି, ତ ସେ ଡାଇରେକ୍ଟ 9 ଆଡ଼େ ଅନେଇକି ଆସିଛି, ରାଇଟ୍? ଦେଖ ତା ଆଖି ଦେଖ, ପୁରା ଡାଇରେକ୍ଟ ସେ 9କୁ ଅନେଇଛି, ହିଁ ବଡ଼ ଅଛି, ୟାକୁ ମୁଁ ହିଁ ଖାଇବି। ଠିକ ଅଛି। ବର୍ତ୍ତମାନ ଦେଖ, ସେ ପାଟି ଖୋଲିଲା। ପିଲାମାନେ, ପାଟି ଖୋଲିଲା ପରେ ଦେଖ ଏଠି ଗୋଟେ ଚିହ୍ନ ହଉଛି, ଦେଖିପାରୁଛ? ଏଇ ଚିହ୍ନଟା ହଉଛି ଛୋଟ ଚିହ୍ନ, ମାନେ ଲେସ୍ ଦ୍ୟାନ୍। ଠିକ ଅଛି। ପାଟି ଖୋଲିଲା ପରେ ଏଠି ଯୋଉ ଚିହ୍ନ ହଉଛି, ଏଟା ହଉଛି ଲେସ୍ ଦ୍ୟାନ୍ ଚିହ୍ନ। ଦେଖ, ଏଇ ଚିହ୍ନଟା ହଉଛି ଲେସ୍ ଦ୍ୟାନ୍ ଚିହ୍ନ। ଜାଣିପାରିଲ ପିଲାମାନେ? ଚିହ୍ନଟା ହଉଛି ଲେସ୍ ଦ୍ୟାନ୍ ଚିହ୍ନ। ହେଲା, 3 9 ଗଲା। ବର୍ତ୍ତମାନ ଦେଖିବା 4 1 ଭିତରେ କୁମ୍ଭୀର କାହାକୁ ଚଏସ୍ କରୁଛି ଖାଇବା ପାଇଁ। ଠିକ ଅଛି। ପିଲାମାନେ ଦେଖ, କୁମ୍ଭୀର ଡାଇରେକ୍ଟ 4 ଆଡ଼କୁ ଅନେଇଛି, ମାନେ ସେ ଜାଣି ସାରିଲାଣି 4 ହଉଛି ବଡ଼, 1 ହଉଛି ଛୋଟ, ସିଏ 4 ପଟକୁ ହିଁ ଖାଇବ। ଦେଖ, ବର୍ତ୍ତମାନ ସେ 4 ପଟକୁ ହିଁ ପାଟି ଫିଟେଇଛି ଖାଇବା ପାଇଁ। ଆମେ ମାର୍କ କରିବା ବର୍ତ୍ତମାନ। ଦେଖ ପିଲାମାନେ, ଏଠିକି ମାର୍କ କର, ଏଇଭଳିଆ ଗୋଟେ ଚିହ୍ନ ହେଇଛି। ଜାଣିପାରିଲ ପିଲାମାନେ? ଏଇ ଚିହ୍ନଟା କୁହନ୍ତି ଗ୍ରେଟର ଦ୍ୟାନ୍ ଚିହ୍ନ, ମାନେ ବଡ଼ ଚିହ୍ନ। ଆମେ ଏମିତି ବି କହିପାରିବା 4 1 ଠାରୁ ବଡ଼। ଜାଣିପାରିଲ?
ଏଠି ଆମେ ଦୁଇଟି ଚିହ୍ନ ପାଇଲେ, ଗୋଟେ ହଉଛି ଛୋଟ ଚିହ୍ନ, ଗୋଟେ ହଉଛି ବଡ଼ ଚିହ୍ନ। ଏଇଟା ହଉଛି ବଡ଼ ଚିହ୍ନ। ଦେଖିପାରିଲ ପିଲାମାନେ? ଉପରଟା ହଉଛି ଛୋଟ ଚିହ୍ନ, ତଳଟା ହଉଛି ବଡ଼ ଚିହ୍ନ। ତାହେଲେ ଆମେ କୋଉଠି କୋଉ ଚିହ୍ନ ଦବା, କେମିତି କୋଉଠି ବଡ଼ ଚିହ୍ନ ଦବା, କୋଉଠି ଛୋଟ ଚିହ୍ନ ଦବା, କେମିତି ଜାଣିବା? ପିଲାମାନେ, ଛୋଟ ଚିହ୍ନ ଆଉ ବଡ଼ ଚିହ୍ନ ଦେବାର ଗୋଟେ ସହଜ ଉପାୟ ମନେ ରଖ। ଦୁଇଟି ସଂଖ୍ୟା ଯେଉଁ ଅଛି, ସେଇ ଦୁଇଟି ସଂଖ୍ୟା ଭିତରୁ ପ୍ରଥମ ସଂଖ୍ୟାଟିକୁ ତମେ ସଦାବେଳେ ଧରିବ। ଦେଖିବ ପ୍ରଥମ ସଂଖ୍ୟାଟି ଆର ସଂଖ୍ୟା ଅପେକ୍ଷା, ଦ୍ୱିତୀୟ ସଂଖ୍ୟା ଅପେକ୍ଷା ଛୋଟ ଅଛି କି ବଡ଼ ଅଛି। ଯଦି ଛୋଟ ଅଛି ତାହେଲେ ଛୋଟ ଚିହ୍ନ ଦେବା, ଯଦି ବଡ଼ ଅଛି ତାହେଲେ ବଡ଼ ଚିହ୍ନ ଦେବା। ଗଲା। ଯଦି ଏତେ ସବୁ ଜିନିଷ ଆମର ମନେ ନାହିଁ, ଭୁଲି ଯାଇଛେ, ଆମେ ଡାଇରେକ୍ଟ କୁମ୍ଭୀର କଥା ମନେ ପକେଇବା। କୁମ୍ଭୀର ସଦାବେଳେ ବଡ଼ ଜିନିଷକୁ ହିଁ ଖାଇବ। ତା ଅର୍ଥ ଦେଖିବା ଯୋଉ ସାଇଡ, ଯୋଉ ପଟେ ଆମର ବଡ଼ ସଂଖ୍ୟାଟି ଅଛି, ସେଇ ପଟକୁ କୁମ୍ଭୀର ଆଁ କଲା ଭଳିଆ ଚିହ୍ନଟେ ଆଙ୍କିଦେବା। କୁମ୍ଭୀର ପାଟି ଫିଟେଇଲା ଭଳିଆ ଚିହ୍ନଟେ ଆଙ୍କିଦେବା। ବୁଝିପାରିଲ? ମୁଁ ଭାବୁଛି ସବୁ ପିଲାମାନେ ବୁଝି ସାରିଲେଣି। ଦେଖିବା ଆଉ କେତେଟା ଜାଗାରେ କଣ ହେଇଥାଏ ନା, ଏପଟ ସଂଖ୍ୟା ଯାହା ଥିବ ସେପଟ ସଂଖ୍ୟା ସେୟା ଥିବ। ସେଇ ସମୟରେ କୁମ୍ଭୀର କଣ କରୁଛି ଟିକେ ଦେଖିବାକୁ ଯିବା। ଦେଖ ପିଲାମାନେ, କୁମ୍ଭୀର ବର୍ତ୍ତମାନ ଦେଖୁଛି ଏପଟେ 5 ଅଛି, ସେପଟେ 5 ଅଛି, ତ ବଡ଼ ସଂଖ୍ୟା କୋଉଟା? ଦିଟା ତ ସମାନ ଅଛି। ଦେଖିବା କୁମ୍ଭୀର ଅବସ୍ଥା କଣ ହଉଛି। ଏପଟେ ଦେଖୁଛି ସେ, ସେପଟେ ଦେଖୁଛି, ଦୁଇଟାକୁ ସମାନ ଅଛି। ସେ ଏପଟେ ଦେଖୁଛି, ପୁଣି ସେପଟେ ଦେଖୁଛି, କୋଉଟା ଖାଇବ ସେ ଜାଣିପାରୁନି। ଆଶ୍ଚର୍ଯ୍ୟ ହେଉଛି, କଣ କରିବ, କେମିତି କଣ କରିବ। ସେଇ କେସରେ ସେ ବୁଝିପାରୁନି, ସେଠି ସେ ପାଗଳା ହେଇଯାଉଛି। ସେଇ ଜାଗାରେ ଆମେ ସମାନ ଚିହ୍ନ ଦବା। ଦେଖିପାରୁଛ? ଏଠି ସମାନ ଚିହ୍ନ ଅଛି, is equal to, ମାନେ ଏପଟେ ଯେତିକି ଅଛି ଦେଖ, ଏପଟେ 5 ଅଛି, ଏପଟେ ବି 5 ଅଛି, ମାନେ ଏପଟେ ସହିତ ସେପଟେ ସମାନ। ବୁଝିପାରିଲ? ଆମେ ତିନୋଟି ଚିହ୍ନ ଶିଖିଲେ, ବଡ଼ ଚିହ୍ନ, ଛୋଟ ଚିହ୍ନ, ସମାନ ଚିହ୍ନ। ଯଦି ଦୁଇ ପଟ ସଂଖ୍ୟା ସମାନ ଥିବ, ସେଠି ଆମେ ସମାନ ଚିହ୍ନ ଦବା। ଜାଣିପାରିଲ ପିଲାମାନେ? ନା ୟା ପରେ ଆଉ କିଛି ଡାଉଟ ଅଛି ତମମାନଙ୍କର? ତାପରେ ଆମେ ଯିବା ଆଦର୍ଶ ଗଣିତ ପାଠ କ୍ଲାସ 1 ଶ୍ରେଣୀର ବହିର ପୃଷ୍ଠା ନମ୍ବର 7କୁ। ସେଠି ଚିହ୍ନ ତିନୋଟି ଦେଇଛି, ବଡ଼ ଚିହ୍ନ, ସାନ ଚିହ୍ନ ଆଉ ସମାନ ଚିହ୍ନ ଦର୍ଶାଇବା ପାଇଁ ଦେଇଛି। ଚାଲ ଯିବା ବହିକୁ, କଣ ଅଛି ସେଠି ଦେଖିବା। 7 ପୃଷ୍ଠା ସମସ୍ତେ ଆସିଲା ପିଲାମାନେ? ବର୍ତ୍ତମାନ ପିଲାମାନେ ଆମେ 9 ନମ୍ବର କୋଶ୍ଚିନ୍କୁ ଆସିବା। ସମସ୍ତେ 9 ନମ୍ବର କୋଶ୍ଚିନ୍କୁ ଆସିଲ? ଏଠି ଦେଖିବା, ପ୍ରଥମ ଦୁଇଟି ସଂଖ୍ୟା ଦେଖିବା, ଗୋଟେ ଅଛି 3 ଆଉ ଗୋଟେ ଅଛି 2। ପ୍ରଥମ ସଂଖ୍ୟାଟି ହେଉଛି 3, 3ଟି ବଡ଼ କି ଛୋଟ 2 ଅପେକ୍ଷା? 3ଟି ହେଉଛି ବଡ଼, ତ ଆମେ ବଡ଼ ଚିହ୍ନ ଦବା, ମାନେ କୁମ୍ଭୀର 3 ଆଡ଼କୁ ପାଟି ଫିଟେଇବ। ଦେଖିପାରିଲ ପିଲାମାନେ? ଏଇ ଟାଇପର ଆମେ ଚିହ୍ନଟି ଦବା। ତାପରେ ଦ୍ୱିତୀୟ କୋଶ୍ଚିନ୍କୁ ଆସିବା। ସେଠି ଦୁଇଟି ସଂଖ୍ୟା ଅଛି, ଗୋଟେ ଅଛି 2 ଆଉ ଗୋଟେ ଅଛି 5। ତ ପ୍ରଥମ ସଂଖ୍ୟାଟି ସାନ ନା ବଡ଼? ପ୍ରଥମ ସଂଖ୍ୟାଟି ହେଉଛି ଛୋଟ, ତ ଆମେ ଏଠି ଛୋଟ ଚିହ୍ନ ଦବା। ଛୋଟ ଚିହ୍ନ ଦବା ମାନେ ଏଇ ଚିହ୍ନଟି ଦବା। ଜାଣିପାରିଲ ପିଲାମାନେ? ସେଇଭଳି ମୁଁ ଆଉ ଦୁଇଟି କରୁଛି, ତାପରେ ତମେ ନେକ୍ସଟ ସବୁ ଗୋଟେ ଗୋଟେ ଦେଖିକି କରିବ। ଏଠି ଥାର୍ଡ କୋଶ୍ଚିନ୍ ଆମେ ଦେଖିବା। ଏଠି ଥାର୍ଡ କୋଶ୍ଚିନ୍ ଛାଡ଼ି ଦିଅ, ବର୍ତ୍ତମାନ ମୁଁ ପଳଉଛି ଲାଷ୍ଟ କୋଶ୍ଚିନ୍ ଆମେ ଦେଖିବା। 11 ଆଉ 13 ମଧ୍ୟରେ ବଡ଼ କୋଉଠି ଛୋଟ କୋଉଠି? ଦୁଇଟି ସଂଖ୍ୟା ଅଛି, ଗୋଟେ ଅଛି 11 ଆଉ ଗୋଟେ ଅଛି 13।
11 ଆଉ 13 ମଧ୍ୟରୁ ବଡ଼ କୋଉଠି? 13, ମାନେ ଦ୍ୱିତୀୟ ସଂଖ୍ୟାଟି ବଡ଼, ମାନେ ପ୍ରଥମ ସଂଖ୍ୟାଟି ଛୋଟ ଅଛି। ତ ଆମେ ଏଠି ଛୋଟ ଚିହ୍ନ ଦବା। ଛୋଟ ଚିହ୍ନ ଦବା ମାନେ ଏଇ ଟାଇପର ଦବା। ପିଲାମାନେ ବୁଝିପାରିଲ ବଡ଼ ଚିହ୍ନ ଛୋଟ ଚିହ୍ନ କୋଉଠି ଦବା? ତା ଉପରକୁ ଦେଖିବା, ଗୋଟେ ସଂଖ୍ୟା ଅଛି 8 ଆଉ 8। ଏଠି ଦେଖ ପିଲାମାନେ, ଏଠି 8 ଅଛି, ଏଠି ବି 8 ଅଛି। ଦିଟା ଭିତରୁ କେହି ବଡ଼ ନୁହେଁ କି କେହି ଛୋଟ ନୁହେଁ, ସମସ୍ତେ ସମାନ, ଦୁଇଟାକ ସମାନ। ଏଠି ଆମେ ସମାନ ଚିହ୍ନ ଦବା। ସମାନ ଚିହ୍ନ ଏଇଭଳି ସମାନ ଚିହ୍ନ ଆମେ ଦବା। ଜାଣିପାରିଲ ପିଲାମାନେ? ସେଇଭଳି ମତେ ଦେଖି କହିଲ, ଆଉ କୋଉଠି ସମାନ ଅଛି ଦେଖ। ଏଠି ଅଛି ଦୁଇଟି ସଂଖ୍ୟା, ଗୋଟେ ହଉଛି 15 ଆଉ ଗୋଟେ ଅଛି 15। ଦୁଇଟାକ ସମାନ, କେହି ବଡ଼ ନୁହେଁ କି କେହି ଛୋଟ ନୁହଁ। ତ ଏଠି ବି ଆମେ ସମାନ ଚିହ୍ନ ଦବା। ପିଲାମାନେ ସମସ୍ତେ ବୁଝି ସାରିଥିବେ। ବର୍ତ୍ତମାନ ଏଇ କୋଶ୍ଚିନ୍ଟା ଆଜି ସମସ୍ତେ ବହିରେ କରିନବ। ପିଲାମାନେ, ତମ ପାଇଁ ଆଜିର କୋଶ୍ଚିନ୍ ମୋ ତରଫରୁ, 83 ଆଉ 69 ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼, ସେଇ ସଂଖ୍ୟାଟି କମେଣ୍ଟରେ ଲେଖିକି ପଠେଇବ। ଠିକ ଅଛି? ପ୍ରଥମେ କମେଣ୍ଟରେ ନିଜର ନାଁ ଲେଖିବ, କ୍ଲାସ ଲେଖିବ ଆଉ ଆନ୍ସର ଲେଖିକି ଆନ୍ସରଟି ଦେବ। ଆଉ ଥରେ କୋଶ୍ଚିନ୍ଟି କହିଦଉଛି, 83 ଆଉ 69 ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ଏ ପାଠଟି ତମର ଉଦୟରେ ପଢା ହେଇନଥିଲା, ତ ତେଣୁକରି ଏଇଟା ମୁଁ ଟିକେ ଡିଟେଲ୍ସରେ ବୁଝେଇଲି। କାଲି ପୁଣି ଦେଖାହବ କିଛି ନୂଆ କୋଶ୍ଚିନ୍ ଆଉ କିଛି ନୂଆ ପାଠ ପଢାରେ।